ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୁଁ ପକୋଡ଼ି ବନେଇ ନେଇଛି। ଗରମା ଗରମ ପକୋଡ଼ି ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ ଆଜି ଆମେ ଗରମା ଗରମ ପକୋଡ଼ି ବନେଇ ନେବା, ଆଉ ଡେରି ନକରି। ଏଇଠି ମୁଁ ଗୋଟେ ବାଉଲଟେ ନେଇଛି, ତା ଦେହରେ ମୁଁ 2 କପ୍ ବେସନକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଇଠି ମୁଁ 2 କପ୍ ବେସନ ନେଇଯାଇଛି। ତା ଦେହରେ ମୁଁ ବେସନ ଦେହରେ ଆଡ଼୍ କରି ନେଉଛି 1 ଚାମଚ ହଳଦୀ ପାଉଡ଼ର, କାଟିକି ରଖିଥିବା 1 କପ୍ ପିଆଜ, 4ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି କଟା ଧନିଆ ପତ୍ରକୁ ଆଡ଼୍ କରି ନେଇଛି, ସ୍ୱାଦ ଅନୁସାରେ ଲୁଣ 1 ଚାମଚ ନେଇଛି, ବେକିଂ ସୋଢ଼ା ହାଫ୍ ଚାମଚ ନେଇଛି। ସବୁ ଭଲ ଭାବରେ ହାଲକେଇ ହାଲକେଇ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଭଲ ଭାବରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଫେଣ୍ଟି ନେଉଛି। ଆଉ ତାକୁ 10 ମିନିଟ୍ ଭଲ ଭାବରେ ଫେଣ୍ଟିକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏଇଠି 10 ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି, କେତେ ସୁନ୍ଦର ଆମ ବେସନ ପୁରା ବହୁତ ଭଲସେ ଫୁଲି ଯାଇଛି। ଆମେ ଆହୁରି ତାକୁ ଭଲ ଭାବରେ ହାତରେ ଭଲସେ ତାକୁ ଫେଣ୍ଟି ନେବା ଆଉ ମିଶେଇକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ପୁରା ପରଫେକ୍ଟ ବେସନ ହେଇଯାଇଛି। ଆମେ ଏବେ ତେଲ ଗରମ ହେଇଗଲାଣି, ତାକୁ ଛାଣି ନେବା। ଦେଖନ୍ତୁ, ଏଇଠି ଆମେ ହାଲକେଇ ହାଲକେଇ ଧ୍ୟାନରେ ତାକୁ ପକାଇବାକୁ ପଡ଼ିବ, ନହେଲେ ଆମ ହାତକୁ ତେଲ ଛିଟକି ଯିବ। ଦେଖନ୍ତୁ, ଏଇଭଳି ସତର୍କତା ସହିତ ଆମେ ପକାଇକି ତାକୁ ଏମିତି ଏପଟ ସେପଟ କରିନେବା। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଏଇଭଳି ଏପଟ ସେପଟ କରୁଥିବା। ଯେତେବେଳେ ଆମ କଲର୍ ପୁରା ନାଲି ଦେଖାଯିବ, ତାକୁ କାଢ଼ି ଆଣିବା। ବହୁତ ଟେଷ୍ଟି ଟେଷ୍ଟି କୁରକୁରେ ପକୋଡ଼ି ବନେଇ ନେବା। ଦେଖନ୍ତୁ, ଏଇଠି ଆମର ପୁରା କଲର୍ ଚେଞ୍ଜ ହେଇଯାଇଛି। ଆମେ ତାକୁ ଏବେ କାଢ଼ି ନେବା। ଆମ ପକୋଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଠି ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆଉ ବାକି ବେସନକୁ ଆମେ ଏମିତି ପକୋଡ଼ି ବନେଇ ନେବା। ଦେଖନ୍ତୁ, ଏଇଠି ପକୋଡ଼ି ଆମର ବନିଯାଇଛି। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମ ପକୋଡ଼ି ପୁରା ବନିକି ରେଡ଼ି ହେଇଯାଇଛି। ତ ଆଉ ଡେରି କାହିଁକି କରୁଛନ୍ତି? ଚାଲନ୍ତୁ ଫଟାଫଟ ଏବେ ଯାଇ ଚଟାପଟ ପକୋଡ଼ି, ଗରମା ଗରମ ପକୋଡ଼ି ବନେଇକି ଏଇ ବର୍ଷା ପାଗରେ ଘରେ ବସିକି ତାର ମଜା ନିଅନ୍ତୁ। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଭାଙ୍ଗିକି। ଦେଖନ୍ତୁ, ଭିତରୁ ବହୁତ ବଢ଼ିଆ ସେ ପୁରା ଭଲସେ ହେଇଯାଇଛି। ଏମିତି ଟମାଟୋ ସସ୍ ସହିତ ମଡ଼େଇକି ଆପଣମାନେ ଖାଆନ୍ତୁ, ବହୁତ ତାର ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ବର୍ଷା ପାଗରେ ଘରେ ବସିକି। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର। Thank you for watching.